ପୁରୀରେ ଦୁର୍ଦ୍ଦାନ୍ତ ଅପରାଧୀ ପାରାର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୋଲିସ। ଆଜି ଗୁଣ୍ଡିଚା ମନ୍ଦିର ନିକଟରୁ 3 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ କାବୁ କରିଛି ପୋଲିସ। ତେବେ ଏହି ଅପରାଧୀମାନେ ପାରା ମୃତ୍ୟୁରେ ସାମିଲ ଥିବା ସନ୍ଦେହ କରାଯାଉଛି। ଏକ ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିବା ଜଣାପଡ଼ିଛି। ତେବେ ଧରାପଡ଼ିଥିବା ଅପରାଧୀଙ୍କ ନିକଟରୁ ବନ୍ଧୁକ, ଖଣ୍ଡା ଏବଂ ବାଇକ୍ ଜବତ ହୋଇଛି। ଗତକାଲି ଗୁଳିମାଡ଼ରେ ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ପାରାର ମୃତ୍ୟୁ ହୋଇଥିଲା। ପୁରୀ ଦୁର୍ଦ୍ଦାନ୍ତ ଅପରାଧୀ ପାରାର ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ପୋଲିସ। ଗୁଣ୍ଡିଚା ମନ୍ଦିର ନିକଟରୁ 3 ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ କାବୁ କରିବା ସହିତ ବନ୍ଧୁକ, ଖଣ୍ଡା ଏବଂ ବାଇକ୍ ଜବତ କରିଛି। ତେବେ ଏହି ଅପରାଧୀମାନେ ପାରା ମୃତ୍ୟୁରେ ସାମିଲ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏକ ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୀମାଞ୍ଚଳ, କେତେବେଳେ ଏହି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି ଏବଂ କଣ ସବୁ ଜବତ କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଗତ କିଛି ଦିନ ଧରି ଯେଉଁଭଳି ଭାବରେ ପୁରୀ ସହର ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇକି ମଧ୍ୟ ପୋଲିସର ଗୋଟେ ମୁଣ୍ଡ ବିନ୍ଧା କାରଣ ପାଲଟିଥିଲା। ଏବଂ ଗତକାଲି ଯୋଉ ପାରା ବୋଲି ଯେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଓରଫ ସଞ୍ଜୟ ବେହେରା ଏବଂ ଯୋଉ ଦୁର୍ଦ୍ଦାନ୍ତ ଅପରାଧୀ ଗୁଳି କରାଯାଇଥିଲା, ତାପରେ ପରେ ରାତି ଠିକ କହିପାରିବା 10ଟାରୁ 10:30 ସମୟରେ 3 ଜଣ ଦୁର୍ବୃତ୍ତ ଗୋଟେ ପାସନ ଗାଡିରେ ସେ ଖଣ୍ଡା ଏବଂ ତାଙ୍କର ବନ୍ଧୁକ ନେଇକି ଲୋକଙ୍କୁ ଆତଙ୍କିତ କରିଥିଲେ। ସେହି ସମୟରେ ହିଁ ପୋଲିସ ଖବର ପାଇ ବି ଘଟଣାସ୍ଥଳରେ ଚଢଉ କରିଥିଲା ଏବଂ ଚଢଉ କରିବା ପରେ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏବଂ ଗିରଫ ପରେ ସେମାନଙ୍କ ଠାରୁ 2ଟି ଖଣ୍ଡା ଜବତ ହେଇଛି। ଏଥିସହିତ ଯୋଉ ବନ୍ଧୁକ ମଧ୍ୟ ଜବତ କରାଯାଇଛି ଏବଂ ଯାହାକି 3 ଜଣ ଯୋଉଥିରେ ସାଗର ପ୍ରଧାନ ଥିଲେ ଏବଂ ଯାହା ବଳରାମ ଲେଙ୍କା ଥିଲେ 2 ଜଣ, ଆଉ ଜଣେ ମଧ୍ୟ ଅଛନ୍ତି, ସେମାନଙ୍କ ଠାରୁ ଆଜି ମଧ୍ୟ ଜେରା କରାଯାଉଛି ଏବଂ ଜେରା କରା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବା ପାଇଁ।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ବନ୍ଧୁକ, ଖଣ୍ଡା, ବାଇକ୍ ମଧ୍ୟ ଜବତ କରାଯାଇଛି, ତେବେ ଏକ ଅପରାଧିକ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, କଣ ସେଇ ଷଡ଼ଯନ୍ତ୍ର, ସେ ନେଇ ପୋଲିସକୁ କୌଣସି ପ୍ରକାର ସୂଚନା ମିଳିଛି କି?
ପୋଲିସ କହିଛି। ଦେଖନ୍ତୁ, ପୋଲିସ କହିବା କଥା ଯେହେତୁ ଏମାନେ ଗୋଟେ ବଡ ଧରଣର ଗୋଟେ ଅଘଟଣ ଭିଆଇବାକୁ ଯାଉଥିଲେ, ତା ପୂର୍ବରୁ ପୋଲିସ କବ୍ଜାରେ ପଡିଛନ୍ତି 3 ଜଣ ଦୁର୍ବୃତ୍ତ। ଏବଂ ଯୋଉ ସକାଳେ ଯୋଉ ପାରାକୁ ଯୋଉ ଗୁଳି ହେଇଥିଲା, ଯାହାକି ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ମିଳୁଛି, ତାଜା ସୂଚନା ମିଳୁଛି ଯେ ଯୋଉ ପାରା ତାର ଗୁଳି ମରାଯାଇଥିଲା, ସେ ତାର ଦେହାନ୍ତ ହେଇଯାଇଥିଲା, ଯାହା ଖବର ମିଳୁଛି ଆମକୁ, ଯାହା ବର୍ତ୍ତମାନ ଯାହା ଖବର ମିଳୁଛି, ସେଇ ଗ୍ୟାଙ୍ଗରେ ଏମାନେ ଅନ୍ତର୍ଭୁକ୍ତ ଥିଲେ ବୋଲି ଯାହା କୁହାଯାଉଛି ପୋଲିସ। ଏବଂ ପୋଲିସ ମଧ୍ୟ ଆଜି ଖୋଳତାଡ଼ ମଧ୍ୟ ଜାରି ରଖିଛି ଏବେ ମଧ୍ୟ, ଏବଂ ତାଙ୍କଠାରୁ ଅନେକ କିଛି ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରିବ ବୋଲି ଆଶା କରାଯାଉଛି। କାହିଁକିନା ଦେଖନ୍ତୁ, ପୁରୀ ସହରରେ ଯେଭଳି ଭାବରେ ଆଇନ ଶୃଙ୍ଖଳା ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ଏବଂ ତାର ମୂଳ କଣ ଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କାହିଁକି ରାହାଜାନୀ ଆରମ୍ଭ କରି ଅନେକ ଏମାନେ କାଣ୍ଡ ଭିଆଇଛନ୍ତି ଏବଂ ଅନେକ ମାମଲା ମଧ୍ୟ ଏମାନଙ୍କ ନାଁରେ ମଧ୍ୟ ଅନେକ ଥାନାରେ ରହିଛି। ତେବେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା ଏବଂ ଯେହେତୁ 3 ଜଣ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଧରିଛି, ସେମାନଙ୍କଠାରୁ ନିଶ୍ଚିତ ଭାବେ କିଛି ନା କିଛି ତଥ୍ୟ ପାଇବ ବୋଲି ଯାହା ଆଶା କରାଯାଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।